କେନ୍ଦ୍ରାପଡ଼ାରୁ ୩ ଅନୁପ୍ରବେଶକାରୀ ବଙ୍ଗଳାଦେଶୀଙ୍କୁ ଦେଶାନ୍ତର। କେନ୍ଦ୍ରାପଡ଼ାରେ ୩ ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବାଂଲାଦେଶ ପଠାଇ ଦିଆଯାଇଛି। ସେମାନେ ହେଉଛନ୍ତି ସଦର ଥାନା ଗରପୁର ଅଞ୍ଚଳରେ ରହୁଥିବା ଇଶାନ ଖାଁ, ମମତାଜ ଖାଁ ଜେକି ଏବଂ ମହାକାଳପଡ଼ା ଅରୁଣନଗର ଅଞ୍ଚଳରେ ଦୀର୍ଘ ବର୍ଷରୁ ଅମିନା ବିବି ଜେକି ରହିଆସୁଥିଲେ। ଚିହ୍ନଟ ପରେ ସେମାନଙ୍କୁ ବାଂଲାଦେଶରେ ଛାଡ଼ି ଦିଆଯାଇଛି। ସରକାରଙ୍କ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପରେ କେନ୍ଦ୍ରାପଡ଼ା ପୋଲିସ ଆକ୍ସନ ମୋଡକୁ ଆସିଛି। କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଚଢ଼ାଉ ପଚରାଉଚରା ପରେ ଜିଲ୍ଲାରେ ୩ ଜଣ ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇଥିଲା। ଏହାପରେ ବିଏସ୍ଏଫ୍ ଜରିଆରେ ୩ ଅନୁପ୍ରବେଶକାରୀଙ୍କୁ ବାଂଲାଦେଶ ପୋଲିସ ଜରିଆରେ ସ୍ୱଦେଶ ପଠାଇ ଦିଆଯାଇଛି। ଅଧିକ ଅପଡେଟ୍ ପାଇଁ ସନ୍ତୋଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସନ୍ତୋଷ, କୁହାଯାଉଛି ଯେ ୩ ଅନୁପ୍ରବେଶକାରୀଙ୍କୁ ପଠାଇ ଦିଆଯାଇଛି ବାଂଲାଦେଶ, ତେବେ ଇଏ ଆକ୍ସନ ଆଗକୁ ବି ଜାରି ରହିବ କି? ଚିହ୍ନଟ ପ୍ରକ୍ରିୟା ଆଗକୁ ବି ଜାରି ରହିବ କି?
ଦେଖନ୍ତୁ, ଗୋଟେ ସ୍ପେଶାଲ ଡ୍ରାଇଭ୍ କରାଯାଉଥିଲା ଯେଉଁଥିରେ ଜିଲ୍ଲାରେ କ'ଣ ସମଗ୍ର ଦେଶରେ କିଭଳି ଭାବେ ଯେଉଁମାନେ ବାଂଲାଦେଶ ଅନୁପ୍ରବେଶକାରୀ ମାନେ ରହିଛନ୍ତି ସେମାନଙ୍କ ଉପରେ ପୋଲିସ ଏବଂ ବିଏସ୍ଏଫ୍ ବିଭିନ୍ନ ପ୍ରକାର ବିଭାଗ ମଧ୍ୟ ତାପରେ ଯାଞ୍ଚ କରୁଥିଲା। ତେବେ ଯାଞ୍ଚ କରିବା ପରେ କେନ୍ଦ୍ରାପଡ଼ାରେ ମଧ୍ୟ ଯେଉଁ ଚର୍ଚ୍ଚା ହେଉଥିଲା ଯେ ଅନେକ ବାଂଲାଦେଶ ଅନୁପ୍ରବେଶକାରୀ ରହିଛନ୍ତି, ସେଥିପାଇଁ ସେମାନଙ୍କୁ ସ୍କ୍ରିନିଂ କରିବା ପାଇଁ ବିଭିନ୍ନ ଥାନାକୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଥାନାରେ ବିଭିନ୍ନ ଅଧିକାରୀମାନେ ବିଭିନ୍ନ ଯେଉଁ ଗାଁରେ ଯାହାକୁ ସନ୍ଦିଗ୍ଧ ପଚରାଉଚରା କରୁଥିଲେ। ବିଭିନ୍ନ ପ୍ରକାର କୋଷ୍ଟାଲ ଏରିଆରେ ଯେଉଁ ବର୍ଡର ଗୁଡ଼ିକ ରହିଥିଲା ସେ ଏରିଆରେ ମଧ୍ୟ ଯାଞ୍ଚ କରାଯାଇଥିଲା। କିଛି ଲୋକଙ୍କୁ ଅଣାଯାଇ ଉଠାଯାଇ ଯେଉଁମାନଙ୍କର ଡାଉଟ୍ ସନ୍ଦେହ କରାଯାଉଥିଲା ସେମାନଙ୍କୁ ଛତାରେ ଗୋଟେ ସେଣ୍ଟର କରାଯାଇ ସେମାନଙ୍କୁ ଭେରିଫିକେସନ କରାଯାଉଥିଲା ତାଙ୍କର କାଗଜପତ୍ର। ଏବଂ ତାପରେ ମଧ୍ୟ ଅନେକ ଯାଞ୍ଚ ପଡ଼ତାଲ ପରେ ୩ ଜଣଙ୍କୁ ପୋଲିସ ଡିଟେକ୍ଟ କରିଥିଲା। ଯେ ଯେଉଁ ୩ ଜଣଙ୍କୁ କରାଯାଇଥିଲା ସେମାନେ ୨ ଜଣ ଗରାପୁର ଅଞ୍ଚଳରେ ଏବଂ ଜଣେ ଅରୁଣ ନଗର ଅଞ୍ଚଳର, ସମ୍ପର୍କରେ ସେମାନେ ସମସ୍ତେ ଭାଇ ଭଉଣୀ ହେବେ। କିନ୍ତୁ ସେମାନଙ୍କୁ ପୋଲିସ ତାଙ୍କର ହେଫାଜତରେ ନେଇଥିଲା ଏବଂ ତାଙ୍କୁ ମଧ୍ୟ ସମୟ ଦିଆଯାଇଥିଲା ଯେ ଏତିକି ସମୟ ଭିତରେ ତମର କାଗଜପତ୍ର ଦେଖାଅ। ଦେଖାଇବା ପରେ ସେମାନଙ୍କୁ ବିଏସ୍ଏଫ୍ ଜରିଆରେ ବାଂଲାଦେଶକୁ ପଠାଇ ଦିଆଯାଇଛି। ସେ ୩ ଜଣଙ୍କର ବୟସ ବି ପାଖାପାଖି 59-60 ବର୍ଷ ଏମିତି ହବ। ତାଙ୍କର ପରିବାର ପକ୍ଷରୁ ମଧ୍ୟ କିଛି ଲୋକ ଆସି ଜିଲ୍ଲାପାଳଙ୍କ ଏସ୍ପିଙ୍କୁ ଭେଟିଥିଲେ। ତାଙ୍କର ଯୋଉ ପରପିଢ଼ି ମାନେ ରହିଯାଇଥିଲେ ସେମାନେ ଭେଟିକି ସେମାନେ ମଧ୍ୟ ଜଣାଇଛନ୍ତି ଯେ ସେମାନଙ୍କୁ ତାଙ୍କ ପରିବାର ଲୋକଙ୍କୁ ଯେ ସେମାନେ ଯେଉଁମାନେ ରହିଛନ୍ତି ବା ଦୀର୍ଘ ଦଶନ୍ଧି ଧରି ରହିଛନ୍ତି ସେମାନଙ୍କର ଏଠି ଆଧାର କାର୍ଡ ହେଇଯାଇଛି, ତାଙ୍କର ଭୋଟର ପରିଚୟ ପତ୍ର ରହିଛି, ସେମାନଙ୍କର ପଟ୍ଟା ରହିଛି, ତେଣୁ ସେମାନେ କିଭଳି ଭାବରେ ବାଂଲାଦେଶରୁ ଆସିଥିଲେ। କିନ୍ତୁ ଯେଭଳି ଯାଞ୍ଚ ପଡ଼ତାଲ ପରେ ଯେହେତୁ ପୋଲିସ ବିଭାଗ, ପ୍ରଶାସନ ଏବଂ ବିଭିନ୍ନ ପ୍ରକାର ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କର ଯାହା ଯାଞ୍ଚ କରାଯାଇଥିଲା ତାପରେ ତାଙ୍କୁ ସେମାନଙ୍କୁ ପଠାଯାଇଥିଲା। ତେବେ ଏ ପ୍ରକ୍ରିୟା ପ୍ରାୟ ମାସେ 2 ମାସ ପୂର୍ବରୁ ସରିଲାଣି, କିନ୍ତୁ ତାଙ୍କ ପରିବାରକୁ ଯେଉଁ ସରକାରୀ ଭାବେ କିଭଳି ଭାବେ ତାଙ୍କୁ ଜଣାଇ ଦିଆଯିବ, ତେବେ ସରକାରୀ ସ୍ତରରେ ଏକ ଉଦ୍ୟମ କରାଯାଇ ସେମାନଙ୍କ ପରିବାରକୁ ସମ୍ବନ୍ଧରେ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି ଯେ କିଭଳି ଭାବେ ସେମାନଙ୍କୁ କାହିଁକି ବାଂଲାଦେଶ ପଠାଇ ଦିଆଗଲା। ଏବଂ ସେ ଯେଉଁ ୩ ଜଣ ଯାକ ରହିଥିଲେ ସେମାନେ ମଧ୍ୟ ଆସିଥିଲେ, ଯେହେତୁ ବାଂଲାଦେଶରୁ ତାଙ୍କର ଅରିଜିନ୍ ଥିଲା, ତାଙ୍କ ବାପାମାନେ ଆସିଥିଲେ, ସେମାନେ କାହିଁକି ଏଠିକି ଆସିଥିଲେ, ସେମାନଙ୍କର କେବେଠାରୁ ଆସିଥିଲେ, କେଉଁ କେଉଁ ଜାଗାକୁ ଯାଇଥିଲେ ଏବଂ କେଉଁ କେଉଁ ଜାଗାରେ ଆସିଲା ପରେ ଏ ଜାଗାରେ ବସତି ସ୍ଥାପନ କିଭଳି ଭାବେ କରିଥିଲେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କ ଯେଉଁ ତଦନ୍ତ କରାଯାଇଥିଲା ସେଠି ମଧ୍ୟ ସୂଚନା ନିଆଯାଇଥିଲା। ସେମାନେ କହିଥିଲେ ଯେ ସେମାନେ ହେଉଛନ୍ତି ନଦିଆ, ୱେଷ୍ଟବେଙ୍ଗଲ ନଦିଆ ଜିଲ୍ଲାର। କିନ୍ତୁ ୱେଷ୍ଟବେଙ୍ଗଲ ନଦିଆରେ ସେଠି ଯେତେବେଳେ ଯାଞ୍ଚ ପଡ଼ତାଲ କରାଯାଇଥିଲା ସେଠିକାର ଏସ୍ପିଙ୍କ ପାଖରୁ ମଧ୍ୟ
ତାପରେ ସ୍ପଷ୍ଟ ହେବା ପରେ ଏଭଳି ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କୁହାଯାଇପାରେ ସନ୍ତୋଷ, ସେମାନଙ୍କୁ ବାଂଲାଦେଶ ପଠାଇ ଦିଆଯାଇଛି। ଆଶା କରାଯାଇପାରେ ଯେ ହୁଏତ ପ୍ରଶାସନିକ ଅଧିକାରୀ, ପୋଲିସ ଏ ବାବଦରେ ଅଧିକ ତଦନ୍ତ ବି ଜାରି ରଖିବେ ଏବଂ ପରବର୍ତ୍ତୀ ସମୟରେ ଚିହ୍ନଟ ପ୍ରକ୍ରିୟା ଜାରି ରହିପାରେ। ଧନ୍ୟବାଦ ସନ୍ତୋଷ ଆଲୋଚନା ପାଇଁ।